ଆରମ୍ଭ ହୋଇଛି ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ କରାଯାଉଛି। ଗର୍ଭଗୃହର ପ୍ରଥମ ମହଲା, ଦ୍ୱିତୀୟ ମହଲା ସହିତ କାନ୍ଥ, ଛାର, କରବେଲ, ଷ୍ଟିଲ୍ କ୍ରସ୍କୁ ଯାଞ୍ଚ କରାଯିବ। ଏଥିପାଇଁ ଜଗମୋହନ ଗର୍ଭଗୃହରେ ଲୁହାଭାର ଲଗାଯାଇଛି। ଏଏସ୍ଆଇ, ରୁର୍କି, ସିବିଆର୍ଆଇର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ଏହି ଯାଞ୍ଚରେ ସାମିଲ ହୋଇଛନ୍ତି। ବିଶେଷ କରି ଗର୍ଭଗୃହରେ ବାୟୁ ଚଳାଚଳ ଅର୍ଥାତ୍ ଭେଣ୍ଟିଲେସନ ଏବଂ ନାଟମଣ୍ଡପ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏନେ ଅଧିକ ଶୁଣିବା ପାଇଁ ଶ୍ରୀକ୍ଷେତ୍ରରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରା ଆରମ୍ଭ ହେବା ସହିତ ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏଏସ୍ଆଇ। ଆଜି କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି, କେତେ ଜଣିଆ ଅଧିକାରୀ ଯାଞ୍ଚ କରୁଛନ୍ତି, କ'ଣ ଅପଡେଟ୍?
ପ୍ରତିବର୍ଷ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ କରିଥାନ୍ତି ମହାପ୍ରଭୁ, ସେହି ସମୟରେ ଶ୍ରୀମନ୍ଦିରର ଗର୍ଭଗୃହକୁ ଯାଞ୍ଚ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଫନି ବାତ୍ୟା ସମୟରେ, ଯେଉଁଦିନ ଫନି ବାତ୍ୟା ହେଇଥିଲା ମେ 3 ତାରିଖ, ପ୍ରବଳ ମାତ୍ରାରେ ଗର୍ଭଗୃହରେ ପାଣି ଗଳିଥିଲା ଏବଂ ସେଇ ପାଣି କେଉଁ ଜାଗାରୁ ଗଳୁଛି, ପାଣି ପୁରାପୁରି ଛିଟିକିରି ଗର୍ଭଗୃହରେ ପଡ଼ିଥିଲା। ତେଣୁ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆଜି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ, କାରଣ ଗତକାଲି ରାତିରେ ପ୍ରବଳ ମାତ୍ରାରେ ପୁରୀରେ ବର୍ଷା ହେଇଛି। ତେଣୁ ବର୍ଷା କେଉଁ ଜାଗାରୁ ପଡ଼ୁଛି, କଣା କେଉଁ ଜାଗାରେ ରହିଛି, ଯାହାଫଳରେ ଗର୍ଭଗୃହରେ ପାଣି ପଡ଼ୁଛି, ତାହା ଯାଞ୍ଚ କରିବାର ଆଜି ଗୋଟେ ଉପଯୁକ୍ତ ଦିନଟିଏ। ଆଜି ଯେଉଁ ରୁର୍କିର ଯେଉଁ ବୈଷୟିକ କୋର୍ କମିଟିର ସଦସ୍ୟ ରହିଛନ୍ତି, ରୁର୍କିର ବିଶେଷଜ୍ଞ ରହିଛନ୍ତି ଏବଂ ତା ସହିତ ପୂର୍ତ୍ତ ବିଭାଗର ଚିଫ୍ ଇଞ୍ଜିନିୟର ମଧ୍ୟ ଯାଇଛନ୍ତି। ଏସବୁ ପୁରା ଗର୍ଭଗୃହକୁ ଯାଞ୍ଚ କରିବେ ସେମାନେ। ବିଶେଷ କରି ପାଣି କେଉଁ ଜାଗାରେ ଗଳୁଛି, ଗର୍ଭଗୃହର ପ୍ରଥମ ମହଲା, ଦ୍ୱିତୀୟ ମହଲାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ବିଶେଷ କରି ଜଗମୋହନ ଯେଉଁ ମରାମତି କରାଯାଇଥିଲା, ତାକୁ ଷ୍ଟିଲ୍ ବିମ୍ ଦ୍ୱାରା ସୁରକ୍ଷା ଦିଆଯାଇଥିଲା, ତାର ବ୍ୟବହାର କ'ଣ ରହିଛି, ଯେଉଁ କ୍ରାକ୍ ରହିଥିଲା ସେ କ୍ରାକ୍ ଆଉ ବଢ଼ିଛି ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯିବ। ଯେଉଁ ନାଟ ମଣ୍ଡପର ଯେଉଁ ବିମ୍ ଗୁଡ଼ିକ କ୍ରାକ୍ ହେଇଥିଲା ଏବଂ ତାକୁ ମଧ୍ୟ ଷ୍ଟିଲ୍ ବିମ୍ ମାଧ୍ୟମରେ ସୁରକ୍ଷା ଦିଆଯାଇଛି, ସେଇ ବିମ୍ର କେତେ ଦୂର କ୍ରାକ୍ ଆଉ ବଢ଼ିଛି ନା ନାହିଁ, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆଉ ବିଶେଷ କରି ଗର୍ଭଗୃହର ଭେଣ୍ଟିଲେସନ୍ ପାର୍ଟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଫନି ବାତ୍ୟା ସମୟରେ ଯେଉଁ ଭେଣ୍ଟିଲେସନର ଯେଉଁ ଆଉଟର ପାର୍ଟର ଯେଉଁ ମେସିନ୍ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଥିଲା, ତେଣୁ ଭେଣ୍ଟିଲେସନ୍ ବିଶେଷ କରି ଗର୍ଭଗୃହ ଏବଂ ଜଗମୋହନରୁ ହୋଇପାରୁନଥିଲା। ତେଣୁ ସେ ଆଉଟର ପାର୍ଟର ଯେଉଁ ଭେଣ୍ଟିଲେସନର ଯେଉଁ ଇକ୍ୱିପମେଣ୍ଟସ୍, ସେ ଇକ୍ୱିପମେଣ୍ଟସକୁ ମଧ୍ୟ ଲଗାଯିବ ଏବଂ ବିଶେଷ କରି ଯେଉଁ ରୁର୍କିର ଯେଉଁ ବିଶେଷଜ୍ଞମାନେ ଆସିଛନ୍ତି, ସେମାନେ ପୁରାପୁରି ଗର୍ଭଗୃହ ଭିତରୁ ଯେହେତୁ ଯେଉଁ ଧୂଆଁ ବାଷ୍ପ କିଭଳି ଭାବେ ବାହାରକୁ ଯିବ, ତା ଉପରେ ବିଶେଷ କରି ଯାଞ୍ଚ କରିବେ। ପ୍ରଥମ ମହଲା, ଦ୍ୱିତୀୟ ମହଲା, ଯେହେତୁ ତୃତୀୟ ମହଲା ଏବେ ବନ୍ଦ ହୋଇଯାଇଛି, ସେଥିରେ ଭାରା ନାହିଁ, ତୃତୀୟ ମହଲାକୁ ଚଳିତ ବର୍ଷ ଏଇ ଯାଞ୍ଚ ସମୟରେ ଯାଞ୍ଚ କରାଯାଇପାରିବ ନାହିଁ। କିନ୍ତୁ ପ୍ରଥମ ମହଲା, ଦ୍ୱିତୀୟ ମହଲା ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ।